ଘରେ କେହି ନାହାନ୍ତି ନା କଣ ରେ? ଶଙ୍କରା, ବେ ଶଙ୍କରା, ଶଙ୍କରା!
ମଉସା, ଜୁହାର ମଉସା।
ଥାଉ ଥାଉ ଥାଉ, ହେଲା, ବୁଢୀ ନ ହେଇକି ସେମିତି ଥା। ଇଏ ମା, ଏ ଶଙ୍କରା ଘରେ ନାହିଁ କିଲୋ?
ନାଇଁ ମଉସା, କଲେଜ ଯାଇଛନ୍ତି।
ଆଉ?
ସକାଳେ ଫେରିବା କଥା, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ହଉ ହେଲା, ନ ଆସୁ। ସିଏ ଥିଲେ କେତେ, ନଥିଲେ କେତେ। ତୁ ଦବା ଲୋକ, ମୁଁ ନବା ଲୋକ। ତୁ ମୋ ପଇସାଟା ଦେଇଦେ, ମୁଁ ମୋର ନେଇକି ଚାଲିଯିବି, ବୁଝିଲୁ? ଭାଇକୁ ପାଠ ପଢିବାକୁ କହି 5 ବର୍ଷ ତଳେ 20,000 ଟଙ୍କା ଧାର ଆଣିଥିଲା। ଶଳା ସୁଧ ମୂଳ ମିଶେଇକି 98,000 ହେଲାଣି। ଆଜି ନଦେଲେ ଆଉ ହବନି।
ମଉସା, ଏଇ ଏତେ ଟଙ୍କା ଆମେ କୋଉଠୁ ଆଣିବୁ ମଉସା? ସୁଧ ଦେବାକୁ ଅକ୍ଷମ, ସୁଧ ମୂଳ ଏତେ ଟଙ୍କା ଆମେ କୋଉଠୁ ଆଣିକି ଦେବୁ ମଉସା? ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆମେ ସବୁ ଟଙ୍କା ସୁଝିଦେବୁ।
ନା, ଇଏ ଶଳା କିଛି ଦିନ କହି କହି 5 ବର୍ଷ ଚାଲିଗଲା, ବୁଝିଲୁ? ଆଉ ଆଜି ନଦେଲେ ଆଉ ଚାନ୍ସ ନାହିଁ। ଭାଇକି ଡାକ୍ତର କରିବାକୁ କହି ଶଙ୍କରା ମୋଠୁ ପଇସା ଆଣିଥିଲା।
ମଉସା।
ସେ ଭାଇଟା ତ ଡାକ୍ତର ହେଇକି ତା ବାଟରେ ବାଟ କାଢିଲା, ଆଉ ମୋ ପଇସା କିଏ ଦବ? କିଏ ଦବ?
ନାଇଁ ମଉସା, ନାଇଁ, ଆପଣ ସେମିତି କୁହନ୍ତୁନି। ଆକାଶଟା ମୋର କୋଉଠି ଗୋଟେ କାମ ଖୋଜୁଛି।
ହଁ, ତାରି କଥା।
ରୂପା କେତେ ପାଠ ପଢି କୋଉ ଅଫିସରେ କାମ କରିବ ବୋଲି କହୁଛି।
ହଁ ହଁ,
ଏତେ ଲୋକ କାମ କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝି ପାରିବୁନି? ସବୁ ସୁଝିଦେବୁ ମଉସା, ସବୁ ଟଙ୍କା ସୁଝିଦେବୁ।
ହଇଲୋ, ତମେ ସୁଝିବ?
ହଁ।
ଏ ତମେ ଏଠି ରହିଲେ ସିନା ସୁଝିବ। ହେଇ, ତୁ ଜାଣିନୁ ବୋଧେ, ଶଙ୍କରା ସିଏ ଘର ଦିଅଟାକୁ ବନ୍ଧା ପକେଇ ବ୍ୟାଙ୍କରେ ଲୋନ ଆଣିଥିଲା। ବ୍ୟାଙ୍କ ବାଲା କହିଲେନି, ଏଇ ମାସରେ ଟଙ୍କା ନ ସୁଝିଲେ ଇଏ ଘର ଦିଅ ନିଲାମ ହବ। ଆଉ ଏ ତମେ ମାନେ ଏଠି ରହିଲେ ସିନା ମୋ ଋଣ ସୁଝିବ। ହେ, ତମେ କୁଆଡେ ଯିବ, କଣ କରିବ ଠିକ ନାହିଁ। ହେଲେ ମୋ ପଇସା ତମେ ବୁଡ଼ିବ ଚଳିବନି। ମୋ ପଇସା ଦେ, ତାପରେ ମୁଁ ଏଠୁ ଯିବି।
ନାଇଁ ମଉସା,
ନହେଲେ ଇଏ ଘରେ ଛୁଞ୍ଚିଠୁ ଶାବଳ ଯାଇ କିଛି ଛାଡ଼ିବିନି, ସବୁ ଟଲିରେ ବୋହିକି ନେଇଯିବି। ନେଇକି ଆଇଛି ଟଲି।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଏ କଥାଟା ଯଦି ସତ ହେଇଥାନ୍ତା, ତାହେଲେ ଏ ସମୟରେ ଆପଣ ଆମକୁ ସାହାଯ୍ୟ କରିବା କଥା। ଓଲଟା ଏ କଥା ଆପଣ କହିପାରୁଛନ୍ତି କେମିତି? ସତ ସତ ଯଦି ଆମ ଘରଟା ନିଲାମ ହେଇଯାଏ, ଆମେ ଯିବା କୁଆଡେ, ରହିବା କୋଉଠି ମଉସା?
କଥାରେ ଦମ ଅଛି, ଠିକ କଥା କହିଛୁ। ହେଇଛି, ଗୋଟାଏ ବାଟ ଅଛି, ସେଇ ବାଟରେ ଗଲେ ତମର ସବୁ ପ୍ରୋବ୍ଲେମ ସଲ୍ଭ।
କୁହନ୍ତୁ ମଉସା, କି କାମ କୁହନ୍ତୁ? କାମଟା ଯେତେ କଠୋର ହେଲେ ବି ଏ ଘରଟାକୁ ନିଲାମ ହବାରୁ ରକ୍ଷା କରିବାକୁ ଯାଇ ମୁଁ ତାଙ୍କୁ କହିବି, ସେ ନିଶ୍ଚୟ କରିବେ।
ଏ ତାଙ୍କେ ପାରିବେନି। ନାହିଁ, ତାଙ୍କର ନାହିଁ, ପାରିବେନି।
ହଁ ମଉସା, ସେ ପାରିବେ।
ନା, ସିଏ ପାରିବେନି, କିନ୍ତୁ ତୁ ପାରିବୁ।
ମୁଁ କଣ କରିବି ମଉସା?
ମତେ କାହିଁ ଲାଗୁନି, ନା, ତୁ ପାରିବୁନି, ନା ନା ନା।
ନାଇଁ ମଉସା, ମୁଁ ପାରିବି। ଏ ଘରଟା ନିଲାମ ହବାରୁ ରକ୍ଷା କରିବାକୁ ଯାଇ କାମଟା ଯେତେ କଠୋର ହେଲେ ବି ମୁଁ ନିଶ୍ଚୟ କରିପାରିବି। କୁହନ୍ତୁ ମଉସା, ମୋତେ କଣ କରିବାକୁ ପଡିବ?
ସତରେ ପାରିବୁ?
ହଁ, ପାରିବି।
ପାରିବୁ?
ହଁ ମଉସା, ମୁଁ ପାରିବି।
ହଉ, ଟିକେ ପାଖକୁ ଆଇ। ଆରେ, ଆଉ ଟିକେ ଆ। ଓହୋ, ପାଖକୁ ଆଇଲେ ସିନା କହିବି, ଆ ଟିକେ ଆ। ତୋ ପଇସା ଖାଲି ନୁହଁ, ସେ ବ୍ୟାଙ୍କ ବାଲାଙ୍କ ପଇସା ବି ସୁଝିଦେବି।
ମଉସା,
ତମ ଘର ଦିଅ ନିଲାମ ହବାରୁ ବଞ୍ଚିଯିବ।
ମଉସା, ମଉସା, ଏ କଣ ହଉଛି? ଛାଡ଼ନ୍ତୁ ମଉସା। ମଉସା, ମୁଁ ଆପଣଙ୍କ ଝିଅ ବୟସର, ଛାଡ଼ନ୍ତୁ ମତେ।
ଓହୋ, ଏ ତୁ କାହିଁ ବ୍ୟସ୍ତ ହଉଛୁ?
ମଉସା,
ଇଏ ଅଧ ଘଣ୍ଟେ କି 45 ମିନିଟ କଥା। ନା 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 ନା, ମୋର ଯୋଉ ବୟସ, 10 ମିନିଟରେ ଖେଳ ଶେଷ।
ମଉସା, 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 ଆପଣ ଏ କଣ କରୁଛନ୍ତି ମଉସା? ମୁଁ ଆପଣଙ୍କ ଝିଅ ବୟସର, ଆପଣ ମତେ ଛାଡ଼ି ଦିଅନ୍ତୁ ମଉସା। ମଉସା, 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 ଛାଡ଼ନ୍ତୁ ମଉସା। ମଉସା।
କାହିଁକି ମଉସାକୁ ମାରଧର କରୁଛ? କଣ ପାଇଁ ଏତେ ମଉସାକୁ ମାରଧର କରୁଛ ତମେ?
ସାନ ଭାଇ ଠିକ କରିଛି ଭାଇ, ସେ ଯାହା କରିଛି ତୁ ଶୁଣିଲେ ନା ତୋ ଝିଅ ତ ତାକୁ ଜାଣିଦେବୁ।
ହଁ, ତୁ ଚୁପ୍ କର।
ଭାଇ।
ମଉସା, ଏମାନେ ତାକୁ ହାତରେ ମାରିଛନ୍ତି। ଏ ଛୋଟ ପିଲା ଗୁଡାକ, ତାଙ୍କର ଭୁଲ ହେଇଯାଇଛି ମଉସା।
ଶଳା ପିଲା ଲୋକ, ଶଳା ଏମିତିଆ କୁଟିଲା ଯେ ହାଲୋ ଡିଜେ ଡିଜେ ବାଜୁନି, ଶଳା ମୋ ତାର ଛିଣ୍ଡେଇ ଦେଇଛି।
ଦେଖ ମଉସା।
କିଛି ଦେଖାନା, ଆଉ ଦେଖାନା। ଶଳା ଦେଖିଲା ବେଳକୁ ମୋ ଡିଜେ ଆଉ ବାଜୁନି। ଶୁଣିରେ ବକରା, ମୋ ପଇସାଟା ଦବୁ। ଆଉ ଗଲି ଯେତିକି ଫଳ ପାଇଲି ସେତିକି, ଆଉ କିଛି ନାହିଁ।
ମଉସା। ମଉସା ଶୁଣନ୍ତୁ, ଆଉ 8 ଦିନ ପରେ ଆମ ଘର ନିଲାମ ହେଇଯିବ, ଏ କଥା ଆପଣ ଜାଣିଛନ୍ତି। ଏବେ ଯଦି ଆପଣ କିଛି ପଇସା ମାଗିବେ, ଏତେ ଟଙ୍କା ଆମେ ଆଣି ଦବୁ କୋଉଠି?
ମୁଁ କଣ ଆଉ ଟଙ୍କା ଦେଇ ମାଡ଼ ଖାଇବି?
ନାଇଁ ମଉସା, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ ମଉସା, ଆମକୁ କ୍ଷମା କରିଦିଅନ୍ତୁ। ନାଇଁ ଭାଉଜ, ଭୁଲଟା ତମେ କରିନ, ଭୁଲଟା ଏଇ ଅମଣିଷ।
ହଁ, ଚୁପ୍ କର। ଦେଖ ମଉସା, ଏ ପିଲା ଲୋକ ତମକୁ ହାତରେ ମାରିଛନ୍ତି, ତମେ ତାକୁ ଏବେ ଜୋତାରେ ମାରିବ।
ଆଉ ହଁ, ତୁ ତ ଏକା ଚଲାଖି ଆଉ। ଶଳା ମୁଁ ତାଙ୍କୁ ହାତ ଉଠେଇବି, ସେ ସମସ୍ତେ ଘେରିକି ମତେ ଠୋପି ଦେଇଯିବେ।
ନାଇଁ ମଉସା, ସେମିତି ହବନି। ତମ ତିନି ଜଣଙ୍କୁ ମୋ ନିୟମ ରହିଲା, କେହି କାହା ପାଖକୁ ହୋଲି ମାରି ମାର ମଉସା, ମାର। ସେମାନେ ତମକୁ ହାତରେ ମାରିଛନ୍ତି, ତମେ ତାକୁ ଜୋତାରେ ମାର। ମାର ଜୋତାରେ ତାକୁ, ମାର। ମାର ଜୋତାରେ, ମାର ଜୋତାରେ ମାର।
ତତେ ମାରିବି।
ମଉସା, ମଉସା, ଏ କଣ କରୁଛନ୍ତି ମଉସା?
ମଉସା, ମଉସା, ଭୁଲ ତ ଆମେ କରିଛୁ, ତମେ ମୋ ଭାଇକି କାହିଁକି ମାରୁଛ କହିଲ?
ଦେଖନ୍ତୁ ମଉସା, ଏମିତି ତାଙ୍କ ରାଗଟା ଭଲ ନାହିଁ। ତାକୁ ମାରନ୍ତୁନି ମଉସା, ମୁଁ ଦେଉରା ମତେ, ଆପଣ ତାକୁ ମାରନ୍ତୁନି।
କାଇଁ ମାସରେ ଦେବି ଗେଲ ଲାଗିଛି।
ନାଇଁ ମଉସା, ନାଇଁ, ମୋ ଭାଇକି ମାରନ୍ତୁନି, ମୋ ଭାଇଟା ମରିଯିବ ଭାଇ।
ମଉସା, ମଉସା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି। ମୁଁ ଆପଣଙ୍କ ଗୋଡ଼ତଳେ ପଡୁଛି ମଉସା।
ମଉସା, ମୁଁ ଆପଣଙ୍କ ପାଦରେ ପକାଇ ଭିକ ମାଗୁଛି ମଉସା, ଆପଣଙ୍କ ପାଖରେ ଟଙ୍କା ନଥିଲେ ଆପଣ ତାକୁ ମାରନ୍ତୁନି ମଉସା, ମାର। ନାଇଁ ମଉସା, ମୋ ଭାଇକି ମାରନି, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ମଉସା, ମାରନି।
ଏ ସଙ୍ଗାତ, ଆରେ ତାକୁ ଛାଡ଼ିଦେ।
ତମେ ପାଗଳ ହେଇଗଲଣି ନା କଣ? ସଙ୍ଗାତ ଉପରକୁ ତମେ ହାତ ଉଠାଇ ମାରି ପାରିଲ?
ହଁ, ଆଜି ଖାଲି ହାତ ଉଠେଇ ମାରିଛି, ଏବେ ଦେଖ ମୁଁ ତା ଅବସ୍ଥା କଣ କରୁଛି।
ସଙ୍ଗାତ, ତମ ସଙ୍ଗାତ ତମ ଉପରକୁ ହାତ ଉଠେଇ ମାଡ଼ ମାରିଲେ ବୋଲି ତମେ ଜମା ବି ତାଙ୍କ କଥା ଧରିବନି।
ନାଇଁ।
ତମେ ତାକୁ କ୍ଷମା କରିଦବ ସଙ୍ଗାତ, କ୍ଷମା କରିଦବ ତମେ।
ନାଇଁ ସଙ୍ଗାତୁଣୀ, ତମେ ସେମିତି କୁହନି। ସିଏ ପରା ମୋ ସଙ୍ଗାତ।
ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗିଲି। ସଗାତୁଇ, ସିଏ ମତେ ମାଡ଼ ମାରିଲାନି ଯେ, ସିଏ ମତେ ଜଣେଇଦେଲା, ସିଏ ମତେ ଜଣେଇଦେଲା ମତେ ସିଏ କେତେ ଭଲ ପାଏ।
ଏ ସଙ୍ଗାତ!
ହଁ, ଗୋଟେ କଣ ସଙ୍ଗାତ ପ୍ରେମ ତା କହିଲା କଣ ନା ସଙ୍ଗାତ। ଶୁଣବେ ଶଙ୍କରା, ବ୍ୟାଙ୍କ ବାଲା ଘର ଦିଅ ନିଲାମ କରିବା ପୂର୍ବରୁ ମୋ ଟଙ୍କା ଯେମିତି ମୋ ଘରେ ଯାଇ ଦେଇ ଆସିବୁ। ଆଉ ଯଦି ସମୟରେ ନ ଦେଇପାରିଲୁ ତ ଏ ମାଇକିନାଟାକୁ ମୋ ଘରକୁ ପଠେଇଦବୁ।
କିଛି ହେଇନି ଲୋ ସତିଆ। କାଲିଠୁ ହେଇଥିବା ଜ୍ୱରଟା ମୋର ଛାଡ଼ିଗଲା। ଏ ସତିଆ, ସତରେ କଣ ଏ ବଡ଼ ଲୋକଙ୍କ ଜୋତା ମାଡ଼ରେ ଏମିତି ଔଷଧ ଅଛି, ଯୋଉ ମାଡ଼ ଖାଇଲେ କାଲିଠୁ ଜ୍ୱରଟା ମୋର ଭଲ ହେଇଗଲା?
ସବୁ କେବଳ ମୋରି ପାଇଁ। ମୁଁ ଯଦି କାଲି କଥାରେ ରାଜି ହେଇଯାଇଥାନ୍ତି, ତାହେଲେ ଏମିତି ଘଟଣା କେବେ ଘଟି ନଥାନ୍ତା।
ଏ ସତିଆ, ଏମିତି ଆଉ ଉପହାସ କରନା ଲୋ। ତୁ କଣ ଭାବିଛୁ ମୁଁ ତୋ ସ୍ୱାମୀ ନୁହଁ? ମୁଁ ବି ଅଳପୁରୁଷ ଅଟେ। କଣ କରିବି କହୁନୁ? ଏମିତି ନ କହିଥିଲେ ସେ ବି ପଇସା ମାଗିବାକୁ ଜିଦି କରିଥାନ୍ତା। କୋଉଠୁ ଆଣି ଦେଇଥାନ୍ତି ତାକୁ ମୁଁ ଏତେ ଟଙ୍କା?
ସବୁ ସେଇ ରତନ ଭାଇଟା ଦାୟୀ ଭାଇ। ତାରି ପାଇଁ ଟଙ୍କା କରଜ ଆସିଥିଲା, ତାରି ପାଇଁ ଘର ଗାଡ଼ି ସବୁ ବ୍ୟାଙ୍କରେ ବନ୍ଧା ପଡ଼ିଛି।
ଭାଇ, ଏ ଘରଟା ଯଦି ନିଲାମ ହେଇଯାଏ, ତାହେଲେ ଆମେ ରହିବା କୋଉଠି? ଏଇ ରୂପା, ପ୍ରଶ୍ନର ଉତ୍ତର ଦଉନ। ସତକୁ ସତ ଯଦି ଏ ଘରଟା ନିଲାମ ହେଇଯାଏ, ଆମେ ରହିବା କୋଉଠି? ବଞ୍ଚିବା କେମିତି?
ଆଲୋ, କି ଉତ୍ତର ଦେବି? ମୋ ନିଜକୁ ମୁଁ ଯେତେ ପ୍ରଶ୍ନ ପଚାରୁଛି, ସେ ଉତ୍ତର ତ ଦେଇପାରୁନି, ଆଉ ଏମାନଙ୍କ ପାଇଁ କି ଉତ୍ତର ଦେବି?
ତାହେଲେ ସତରେ ଯଦି ଘରଟା ନିଲାମ ହେଇଯାଏ, ଆମେ କଣ ରାସ୍ତା କଡ଼ ଗଛ ମୂଳରେ ଶୋଇବା?
ନାଇଁ ଲୋ ଭାଉଜ, ଆମ ଘରକୁ କେହି ନେବେନି, କେହି ଆମ ଘର ନିଲାମ କରିବେନି। ଆମ ଘର ଆମର ହେଇକି ରହିବ। ଏ ରୂପା, ତୁ ଆସିଲୁ ଆମ ସହିତ।
ଏଇ, ତମେ କୁଆଡ଼େ ଗଲ?
ଭାଇ, ମୁଁ ଆସିଲି। ରୂପା।
ମୋ ଭଉଣୀର ଭାଗ୍ୟଟା ତ ପୁରା ଡିଜେ ଭଳିଆ ଚଲୁଛି ଆଉ, କିନ୍ତୁ ମୋ ଭାଗ୍ୟଟା କପାଳ ଏଇ ଡିଜେରେ ଅଟକିଗଲା। ସମସ୍ତେ ପଞ୍ଚାୟତ ଯାକ ଲୋକ ରହିଲେ ଜାଗା ହବ। ମୋ ଭଉଣୀ ସେଠି ଗୋଟେ ଚିପିଆ ମେସିନ୍ ଲଗେଇଛି, ସେ ଚିପା ମେସିନ୍ଟାକୁ ନ ଲଗେଇକି ଇଏ କି ଗୋଟେ କବାଟ କିଏ ମାରୁଛି?
Excuse me. ମୁଁ ଆଜ୍ଞା କମ୍ପାନୀରୁ ଆସିଛି। ମୋ ପାଖରେ କିଛିଟା ପ୍ରଡକ୍ଟ ଅଛି।
ପ୍ରଡକ୍ଟ? ଏଇ ସେଗୁଡ଼ା କଣ କି?
ପ୍ରଡକ୍ଟ ମାନେ ତ ଜିନିଷ। କଣ ଦେଖେଇବି?
ତମ ଜିନିଷ?
ଆଜ୍ଞା।
କଣ ଆଜ୍ଞା? ଜଣେ ନାରୀ, ମୁଁ ଜଣେ ପୁରୁଷ, ତମେ ତମ ଜିନିଷ ମତେ କାହିଁ ଦେଖେଇବ?
ମୁଁ ଆପଣଙ୍କୁ ଫ୍ରିରେ ଦେଖେଇବି। ଆପଣଙ୍କୁ ଦେଖିବା ପାଇଁ ପଇସା ପଡ଼ିବନି। ଆଉ ପସନ୍ଦ ହେଲେ ମୁଁ ଡିସକାଉଣ୍ଟ ବି କରିଦେବି। କଣ ଦେଖେଇବି?
କଣ ତମରି ଜିନିଷ?
ଆଜ୍ଞା।
ଇଏ କଣ ଏମିତି କହିଲାଣି? ଆଉ ଇଏ ଦେଖିବାକୁ ମୋର ଟିକେ ଇଚ୍ଛା ଅଛି ଯେ। କାଳେ କିଏ ଦେଖିଦବ, ଟିକେ ଖରାପ ଲାଗୁଛି।
ଖରାପ କାହିଁକି ଲାଗିବ? ଅଲରେଡି ମୁଁ ତ ଅନେକ ଲୋକଙ୍କୁ ଦେଖେଇ ସାରିଲିଣି।
କଣ ତମ ଜିନିଷ?
ଆଜ୍ଞା, ପ୍ରାୟ ଲୋକ ପସନ୍ଦ ବି କରିସାରିଲେଣି।
ଆଉ ଡିଜେ କହୁଛି ଯଦି ଦେଖିଦବା।
ଏଇଟା ହଉଛି ବଡି ସ୍ପ୍ରେ, ଆଉ ଏଇଟା ହଉଛି ସାବୁନ, ଆଉ ଏଇଟା ହଉଛି ଫେସ୍ ୱାଶ, ଆଉ ଏଇଟା ହଉଛି ଟୁଥପେଷ୍ଟ।
ଏଇ ଏଗୁଡ଼ା କଣ ଦେଖାଉଛ? ଏ ତମ ଜିନିଷ ରହିବ?
ଜିନିଷ ଦେଖାଉଛି।
ଏଇଗୁଡ଼ା ଏଇଟା ତମ ଜିନିଷ? ହାତ ବାଇଶର ଘର କଥା। ଶୁଣ ମ୍ୟାଡ଼ାମ, ମୋର ସେସବୁ ଦେଖିବାର ଇଣ୍ଟରେଷ୍ଟ ନାହିଁ। ମୋର ପ୍ରବଳ କାମ, ବହୁତ ଦାୟିତ୍ୱ ମୋ ଉପରେ। ତମେ ଯାଅ, ମୋର ଦେଖିବାର ନାହିଁ, ତମେ ଗଲ।
ଓକେ, ଆପଣଙ୍କ ଇଚ୍ଛା।
ହଁ, ଯା ମା, ଯା। କଣ ଦେଖେଇବ କହିକି ଯା, ସେ ଜିନିଷ ଦେଖେଇବୁ।
ନାଇଁ, ମୁଁ ଗୋଟେ କଥା କହୁଛି। ଓହୋ, ଗୋଟେ କଥା କହିବି, କିଛି ମାଇଣ୍ଡ କରିବନି ତ।
ମୋର ଦେଖିବାର ନାହିଁ, ତମେ ଯାଅ। ଭୋକ ଲାଗିଲାଣି ତ, ଏଇ ରୋଡ ସେପାଖେ ହୋଟେଲ ଅଛି, ଖାଇଦବ।
ନାଇଁ ମାନେ ମତେ ଜୋରେ ଲାଗିଲାଣି।
ଓହୋ, ବଳକା ଅଛି। ଓହୋ, ମଣିଷ ଏଠି କେହି ନଥିଲେ ବୋଲି।
ଆଚ୍ଛା, ଆପଣଙ୍କର ଏଠି ଟଏଲେଟ୍ କୋଉଠି? ଏଇ ସେଇଟା ବୋଧେ ଟଏଲେଟ୍। ଅଙ୍କଲ, ମତେ ଜୋରେ ଲାଗିଲାଣି।
ଗଲାଣି। କଣ କରିବ ଏବେ ମଣିଷ? ଆରେ କିଏ ହଗି ପକେଇଲା ନା କଣ ରେ? କଣ ଖାଇଥିଲେ, କି ଗନ୍ଧ?
ବାପା, ଏ ନାନୀ ଘର ଲାଟ୍ରିନ୍ଟା କୋଉଠି କହିଲୁ?
କଣ କହିଲୁ?
ନାନୀ ଘର ଲାଟ୍ରିନ୍ଟା କୋଉଠି କହିଲୁ?
ଭିତରେ, ଭିତରେ, ଭିତରେ।
ବାପା, ସେଟା ମାଙ୍କଡ଼ ମାଥା ନା କୁକୁର ମାଥା? ମାନେ ବସିକି ନା ଟେକିକି? କହିଲି ବାପା, ସେ ଯୋଉ ଚେୟାର ବାଲା କଣ ହୁଅନ୍ତି ବେଶୀ ଭଲ ହୁଅନ୍ତି।
ଦି ପ୍ରକାର ସୁବିଧା ଅଛି। ହଁ। ବାନାରେ ତୁ ଭିତରକୁ ଯାଇପାରିବୁନି ବାନା।
ଇଏ ଫୁଟି କଥା ମୁଁ ଆଣିଛି ଆଉ ନାଇଁ, ଫୁଟି।
ବାନା, ଟିକେ କଥାଟା ମାନେ, ଟିକେ କାଠେଇବା, ମୋ ଧନଟା ପରା, କାଠେଇବା, କାଟିଦେ, କାଟିଦେ।
ଆମେ ସିଚୁଏସନ
ଭିତରେ ପରା ଗୋଟାଏ ଲାଟିନି।
ହଉଲା କହିଲେ ଖୁଣ୍ଟି ଖୁଣ୍ଟିକା ହଗି ବାପା।
ଆଜି ଦିନରେ ଯୋଡ଼ାଏ ଯାକ ହଗୁରା ହଗୁରି ମୋରି ଭାଗ୍ୟରେ ଥିଲେ।
କଣ କରିବି ଏବେ? ମା କେହି କରୁନାହାନ୍ତି। ଗୋଟାଏ ଆସି ପାଳି ପାଳି ଗଲା, ଏଟା ଶଳା କହିଲାଣି ହଗିବି।
ଏଡ଼େ ବଡ଼ ଘରେ ମଣିଷ କୁଆଡ଼େ ଯିବ? ତ ଗୋଟାଏ ଘର ଫାଙ୍କା ଥିଲା, ଦି ଜଣ ଗଲେଣି। ଇଏ ଶଳା ବାନାଟା, ଇଏ ହେ, ସେ ଝିଅକୁ ଯୋଉ ଅକଚ୍ଛା ଝାଡ଼ା ମାରୁଥିଲା, ସେ ଯଦି କବାଟ ଦବାକୁ ଭୁଲି ଯାଇଥିବ ଆଉ ଇଏ ଶଳାଟା ଯଦି ପଶିଯିବ, ପୁରା ବିଶ୍ୱରୂପ ଦର୍ଶନ। କଣ ଘଟଣା ଘଟିବ କି?
ଏ ବାପା, ଏ ଶଳା ଜିନିଷ ଆଇଲା
ତୁ ପିନ୍ଧୁ ନା ମୁଁ ପିନ୍ଧୁ, ଏ ଶଳା ଜିନିଷ ଆଇଲା କୋଉଠୁ?
ଭିତରେ କିଏ ଅଛି ସତ କଥା କହ।
ହେଇଟା କୋଉଠି କହିବୁ? ମୁଁ କାଇଁ ଶଳା କାହାକୁ ଡାକିବି? ସେ ଆମେ ବାଲି ମନକୁ ମନ ଆଇଲା, କହିଲା ମୁଁ ଫ୍ରିରେ ଦେଖେଇବି। ମୁଁ ତ ଭଦ୍ରଲୋକ, ତାକୁ କହିଲି ହଉ ଦେଖା। ମୁଁ କାଇଁ ମନା କରିବି ଦେଖିବାକୁ?
ତାହେଲେ ଏଇଟା ଖୋଲି
ହେଇ, ବାନା, ତୋ ବୋପା ମୋ ସାଙ୍ଗେ ଭଦ୍ରାମିରେ କଥାବାର୍ତ୍ତା କର।
ଆପଣ ଏତେ ବଡ଼ ଶୈତାନ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଏଇଟା ଶୀଘ୍ର ସରିଗଲା।
ଓ ଇଏ ଏକୁଟିଆ ଟୋକିଟା ପାଇଁ ତାକୁ
କରିବି ଲୋ ମା? ଇଏ କଳି ଚିତ୍ର ମୁଁ ଆମ କାହାକୁ ଦେଖେଇବି?
କାନ୍ଦନା, କାନ୍ଦନା ମୋ ମା, କାନ୍ଦନା। ମୋ ବୋପାଟା ଭୁଲ କରିଛି ହେଲା। ଏ କଥାରେ ପରା ଥାଏ, ପୁଅ ଯଦି ଭୁଲ କରେ ତା ଭୁଲଟା ବୋପା ମୁଣ୍ଡେଇବ। ଏଠି ମୋ ବୋପାଟା ଭୁଲ କରିଛି, ତା ଭୁଲକୁ ମୁଁ ମୁଣ୍ଡେଇବି ନା। ତୋ ହାଣ୍ଡି ମାରା କରିଛି, ଆଜିଠାରୁ ତୋର ସବୁ ହାଣ୍ଡି ଦାୟିତ୍ୱ ମୋର ହେଲା। ତୁ ଟେନସନ ନେ ନା।
ଏ ଏ ହେ, ତୁ କଣ ହାଣ୍ଡି ମୁଣ୍ଡିଆ କଥାବାର୍ତ୍ତା କଲୁଣି? ହେଇଟି ବାନା, ଏଇଟା ପୁରା 420। ମୋ ବୋପା ତା ଦିଟାକୁ ଫସେଇବାକୁ ଆଇଛି, ବୁଝୁ।
ବାପା ତ୍ରିଶୂଳ ଯିବ, ଫସିଯିବ ହେଇଟି। ନାଇଁ ବାପା, ଫସିଯିବ।
ମୁଁ ଯାହା କହୁଛି ସେମିତି କଥା ମାନ ହେଲା। ମାନେ ଟଙ୍କା କିଛି ଅଛି, ପେନ୍ଧିକି ସବୁ ସେଟେଲ। କେତେ?
250
250।
ସବୁ ସେଟେଲ କରିବେ।
ଦିଅ କାନରେ ତେଲ ମୁଁ କହିଦଉଛି।
ଇଏ ମୋ କହିବା ମିଛା ନା?
ନାଇଁ ବାପା, ଟଙ୍କା 50 ତେଲ କେତେ ଅଛି? ମୁଁ ହ୍ୟାଣ୍ଡେଲ କରୁଛି, ତମେ କାହିଁକି ଟେନସନ କରୁଛ? ତମେ ଯାଉନ।
ଛେପ ମାରିକି କଣ, ଛେପ ମାରିକି କଣ?
ଗଣିଦେବି, ତମେ ଯାଅ।
ସମ୍ଭାଳିବୁ କି?
ଅଛି ମୋର, ତମେ କାହିଁକି ଟେନସନ କରୁଛ? ଯାଉନ।
ପ୍ଲିଜ, ପ୍ଲିଜ।
ଘର ପଛରେ ଟଙ୍କା 50 ଖସିଛି।
ହଉ।
ଜମା ଟେନସନ ନବୁନି, କାଲିଠୁ ଆରମ୍ଭ କରିଦେବୁ, ହେଲା?
ଆଉ ତୋ ବାପା ଯଦି ମତେ ଘରୁ ବାହାର କରିଦେବେ?
ବାପା କଣ ଘର ବାହାର କରିବେ, ମୁଁ ବୁଝୁନି, ତୁ କାଇଁ ଏତେ କହୁଛୁ? କାଇଁ ନହେଲେ କାଲି ତୋର ମୋର ଦେଖା ହବ ଆମ ଘରେ, ହେଲା? ଗଲି ଏବେ, ଯାଇଲୁ?
ଯା ଶଳା, ବାପା କହୁଛି ପୁଅ ଫସିଲା, ପୁଅ କହୁଛି ବାପା ଫସିଲା, ହେଲେ ମୁଁ ନିଜେ ଜାଣିନି କିଏ ଫସିଲା। ହେଲେ କୁଆଡେ ଗଲା, କୁଆଡେ ଗଲା ମୋ ପ୍ୟାର ବାଲା ରଙ୍ଗିଲା?
କଣ ହବ? ଏ ସତ କହିଲୁ, ତୁ ଏଟା କାହାକୁ ପାନେ ଦବୁ ବୋଲି କହୁଥିଲୁ?
ଏଇଟା ନେଲ, ସେ ବାପ ପୁଅ ଦି ଜଣ ଯାକ ପୁରା ବକରା ହେଇଗଲେ।
ଯା ଶଳା, ତୁ ତ ମୋ ରଙ୍ଗ ନୁହେଁ ଲୋ, ମୋ ରଙ୍ଗବତୀ ୟା କନକଲତା।
ଭାଇ, ମୁଁ କାହାର ଭାଇ ନୁହଁ, ମୋର କେହି ଭାଇ ନାହାନ୍ତି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏ ଭାଇ, ଏ ସମୟରେ ଅନ୍ତତଃ ତୁ ଏତେ ନିଷ୍ଠୁର ହଅନା ଲୋ ଭାଇ।
ଆରେ ବାह, ହଳଦୀ ବେଳେ ଦର ଦର ହଉଥିଲ, ସାଙ୍ଗେ ସାଙ୍ଗେ ହେଇଗଲ ଭାଇ। ଏଇ ଅଜା, ଏଇ ଅଭଦ୍ର ପିଲାମାନଙ୍କ କଥାବାର୍ତ୍ତା ଏଠି ଜମା ନେସନ ଶିଖେଇବନି। ତମେ ଝିଅମାନଙ୍କୁ ନେସନ ଶିଖେଇବ କହିଲେ ସାରା ପରିବାରକୁ ଏ ଘରକୁ ରଖିଦିଅ ଆଉ ଜିଅନ୍ତା ଶୁଦ୍ଧି ହେଇଯାଅ ବାସ୍।
ତୁ ଠିକ କହିଲୁ ଲୋ ଭାଇ। ସେମିତିରେ ବି ଏ ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସବୁ ସମାନ ଲୋ ଭାଇ। ଏ ଭାଇ, ଯୋଉଦିନ ତୁ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଲୁ, ଆମର ସେ ସ୍ୱର୍ଗ ଭଳି ଘରଟା ନର୍କ ପାଲଟି ଯାଇଛି ଲୋ ଭାଇ। ଯାହାର ହାତ ଧରି ତୁ ପିଲାଦିନେ ଚାଲିବା ଶିଖିଥିଲୁ, ତୋରି କଥା ଭାବି ଭାବି ନ ଖାଇ ନ ପିଇ ସେ 80 ବର୍ଷର ବୁଢୀ ଭଳି ଦେଖାଯାଉଛି ଲୋ ଭାଇ। ଆଉ ଯୋଉ ଭାଇଟା ଗୋଡ଼କୁ ପାହାରେ ପକେଇଲେ ସେ 10 ମାଇଲ ଦୂରରେ ଥିବା ରଙ୍କିଆ ବରଗଛରୁ ଚଢେଇ ମାନେ ଉଡ଼ି ଯାଆନ୍ତି। ଏ ଭାଇ, ସେ ଆଜି ସେ କାଠିଟାକୁ ଠିକ କରି ଧରି ପାରୁନି।
ମନୀଷା, ଏଇଟାକୁ ଦରୱାନ ଡାକି ଯେତେ ଶୀଘ୍ର ପାରୁଛ ଏଟାକୁ ବିଦା କରିଦିଅ।
ଏ ଛୋଟ ଲୋକଟାକୁ ଏତେ ସମ୍ମାନ ଦେବା ଦରକାର ନାହିଁ ଭାଇ, ଦରମା କିଛି ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି ଲୋ ଭାଇ। ହେଲେ ସତ କହୁଛି ଲୋ ଭାଇ, ଆଜି ଯଦି ଏଠୁ ମୁଁ ଖାଲି ହାତରେ ଚାଲିଯାଏ, ତାହେଲେ ତୁ କଣ ଜିଅନ୍ତା ସୁଧି ହବୁ ଭାଇ? ଆମେ ମାନେ ସତକୁ ସତ ମରିଯିବୁ ଲୋ ଭାଇ।
ତୁ ଏ ଜାଗା ଛାଡ଼ି ଯିବୁ ନା ମୁଁ ତମ ଦୟାରୁ ମୁଁ ଆତ୍ମହତ୍ୟା କରିବି?
ଭାଇ, ତୁ ମୋ କଥା ଶୁଣୁନୁ କାହିଁକି କହିଲୁ?
ଆରେ, ତୁ ଏ ଜାଗା ଛାଡ଼ି ଯାଉନୁ କାହିଁକି?
ଏ ଭାଇ, ତୁ ଏତେ ବଦଳି ଯାନା ରେ ଭାଇ। ତୋର ଏମିତି ରୂପ ବଦଳିବ ଦେଖିଲେ ସେ ଗଛ ଉପରେ ବସିଥିବା ବହୁରୂପୀ ଏଣ୍ଡୁଅ ମାନେ ବି ଆତ୍ମହତ୍ୟା କରିଦେବେ। ମୁରଲୀ ସାଥୀ ଶ୍ରୀମନ୍ଦିରକୁ ପ୍ରଭୁ ଜଗନ୍ନାଥଙ୍କ ନାଁରେ କରିଯାଇଥିବା ବଳଭଦ୍ର ଠାକୁର ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ।
କଣ କହିଲୁ? ମୋ ସ୍ୱାମୀ ସ୍ୱାର୍ଥପର?
ସେ ଯଦି ଆମ କଥା ବୁଝୁନି, ଯାହା ପାଇଁ କାଲି ସକାଳେ ଘରଟା ନିଲାମ ହେଇଯିବ ତାଙ୍କ କଥା ବୁଝୁନି। ଏଇଟା ଖାଲି ସ୍ୱାର୍ଥପର ନୁହଁ, ଏଇଟା ଗୋଟେ ବେଇମାନ।
ଆଚ୍ଛା, ସିଏ ଯଦି ବେଇମାନ ହେଇପାରେ, ତାହେଲେ ତମେ କଣ ସାରା ଟଙ୍କା ପାଇଁ ଭିକ ମାଗିବାକୁ ଚାଲିଥିଲ? ତମକୁ ଟିକେ ଖରାପ ଲାଗିବା କଥା ନା?
ଭାଉଜ, ଟଙ୍କାଟା ମୋର ନିହାତି ଦରକାର ଭାଉଜ।
ତମ ଘରେ ସୁନ୍ଦରୀ ଭଉଣୀଟା ବି ଅଛି। ଆରେ ଯାଉନ, ସୁନ୍ଦରୀ ଭଉଣୀଟାକୁ ବେଶ୍ୟାଳୟରେ ବିକ୍ରି କରିଦବ।
ଭାଉଜ,
ଏ ତମେ ଚୁପ୍।
ଏ ଭାଇ, ଦେଖିଲୁ ଭାଉଜ ମତେ କେମିତି ମାରୁଛନ୍ତି। ଭାଇ, ତୁ ବି ମତେ ମାର। ହେଲେ ମତେ 5 ଲକ୍ଷ ଟଙ୍କା ଦେ ଲୋ ଭାଇ।
କହୁଛି ଭରେ କହୁଛି, ଯା ଭାଇ।
ମନେ ପକା ଭାଇ, ମନେ ପକା, ସେଇ ଘରଟା ନିଲାମ ହବ ଯୋଉ ଘରେ ଦିନେ ତୋର ଏନ୍ତୁଡ଼ି ଜଳିଥିଲା। ସେଇ ଘରଟା ନିଲାମ ହବ ଭାଇ, ଯୋଉ ଘରେ ତୁ ମାର ହାତ ଧରି ଚାଲିବା ଶିଖିଥିଲୁ। ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘରେ ତୋର ଏନ୍ତୁଡ଼ି ଜଳିଥିଲା। ମନେ ପକା, ମନେ ପକା ଭାଇ। ଏ ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘର ବିପିନ ବାବୁର ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର।
ଦାଦା, ତମେ
କହିଲ ସହିଲି, ମାଡ଼ ମାରିଲ ନୀରବ ରହିଲି, ଅଜାତି କହିଲ ଚୁପ୍ ରହିଲି। ହେଲେ ଭାଉଜ, ତମକୁ ଗୋଟାଏ ପ୍ରଶ୍ନ ପଚାରିବି, ଉତ୍ତର ଦବ? ମତେ ଛୁଇଁଦେଲେ ତମେ ଗୋବର ପାଣି ପିଇବା କଥା କହୁଛ ନାଇଁ? ଆଉ ମୋ ଭାଇକୁ ଯେତେ ଥର ଟଚ୍ କରୁଛ, ତମେ କଣ ସେତେ ଗୋବର ପାଣି ପିଉଛ?
ଏଇଟାକୁ ଯେତେ ଶୀଘ୍ର ପାରୁଛ ଏ ଘରୁ ତଣ୍ଟିଆ ମାରି ବାହାର କରିଦିଅ। ମୁଁ ଟିକେ ଫ୍ରେଶ ହେଇକି ଆସୁଛି।
ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗି ଦେଇ ଏ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ବନିଯାଉଛି, ରାଜା। ହେଲେ ମନେ ରଖ ଭାଇ, ଏ ରାତି ସରିବ, ଦିନ ଆସିବ, ଆଉ ଏ ଶୃଗାଳ ଛୁଆଟା ଭୁକିବ। ଆଉ ଠିକ ସେତିକିବେଳେ ଏଇ ଶୃଗାଳ ମାନେ ତତେ ବଞ୍ଚେଇବାକୁ ଆସିବେ ଭାଇ। ହେଲେ ଦୁଃଖଟା ଏତିକି, ସେତେବେଳେ ତୋ ବଡ଼ ଭାଇଟା ତୋ ପାଖରେ ଥିବ କି ନାହିଁ ସେ କଥା ମୁଁ ଜାଣେନି। ହେ ଭାଇ, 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 ବାହାରେ ତୁ ପାଖରେ ଅଛୁ ଭାଇ। ଆଉ କିଛି ସମୟ ପରେ ଡେଙ୍ଗୁରା ମାନେ ଡେଙ୍ଗୁରା ପିଟିବ। ଏଇ ଭାଇ, ଆଉ କିଛି ସମୟ ପରେ।
ଶୁଣ ଶୁଣ ଶୁଣ, ଆସନ୍ତାକାଲି ଶଙ୍କର ନାୟକର ଘର ନିଲାମ ହବ।
ଏ ଭାଇ, ତୁ କଣ ସହିପାରିବୁ? ତୋର ସେ ଅବୁଝା ଆଖିର ଅବୁଝା ଲୁହକୁ ତୋର ସେ ଦାମିକା ପଲଙ୍କ କଣ ଶୋଷି ନେଇପାରିବ?
ଶୁଣ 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 ଶୁଣ, ଆସନ୍ତାକାଲି ଠିକ ଦିନ 10 ଘଣ୍ଟିକା ସମୟରେ ଶଙ୍କରା ନାୟକର ଘର ନିଲାମ ହବ। ଯେଉଁମାନେ ନିଲାମ କରିବାକୁ ଚାହାନ୍ତି, ସେମାନେ ଆସନ୍ତାକାଲି ଠିକ ସକାଳ 10 ଘଣ୍ଟିକା ସମୟରେ ସେଠି ପହଞ୍ଚି ପାରିବେ।
ଏ ଭାଇ, ତୁ କଣ ସହିପାରିବୁ? ତୋ ଭିଟା ମାଟିଟାକୁ ଆଉ କିଏ ନେଇଯିବ, ତୁ କଣ ସହିପାରିବୁ ଭାଇ? ସହିପାରିବୁ?
ତତେ କହୁଛି ବାହାରେ।
ନାଇଁ ଲୋ, ଭାଇ, ମତେ 5 ଲକ୍ଷ ଟଙ୍କା ଦେ ଭାଇ, ଭାଇ, ମତେ।
ବାହାରେ। ତତେ ମୁଁ କହୁଛି ବାହାରେ।
ତାହେଲେ ତମେ କିଏ?
ହେଇଟି ବାବୁ, ପ୍ରେମକୁ ପାଇବାକୁ ହେଲେ ନିଶା ନୁହେଁ, ତପସ୍ୟା କରିବାକୁ ହୁଏ, ତପସ୍ୟା।
ଆରେ ଶୁଣ, ନା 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 ନା, ଇଏ ମୋ ସୋନା ନୁହେଁ। ଇଏ ସୋନା ହେଇଥିଲେ ଇଏ କଣ ତାର ଭଲ ପାଇବାକୁ ଚିହ୍ନି ପାରିନଥାନ୍ତା? ତା ହୃଦୟକୁ ଚିହ୍ନି ପାରିନଥାନ୍ତା? ନା, ଇଏ ସୋନା ନୁହେଁ। କିନ୍ତୁ ଏଇ ଝିଅ ତ ଠିକ ସେଇ କଥା କହୁଛି ଯୋଉ କଥା ମୋ ସୋନା କହେ।
ଇସ୍ ମାର ଡାଲା ରେ।
ହଁ, କେଜାଣି କାହିଁକି ତମକୁ ଦେଖିଲା ପରେ ଲାଗୁଛି ମୋ ତପସ୍ୟାର ଫଳ ମତେ ନିଶ୍ଚିତ ମିଳିଯିବ। ସାତ ରଙ୍ଗ ନେଇ ଫେରିବ ଫଗୁଣ ମୋ ମନ ବେରଙ୍ଗୀ ସହରକୁ। କାହିଁକି ନା ତମ ପାଉଁଜିର ସ୍ୱର ଭିତରେ ମତେ ଶୁଭି ଯାଉଛି ନିଶୁନ ରାତିର ସେ ନୀରବ ସଙ୍ଗୀତ, ଆଉ ତମ କଥା ଭିତରୁ ଦୂରରୁ ଭାସି ଆସୁଥିବା ସେ ରାଗିଣୀ। ତମେ ମତେ ଛୁଇଁ ଦେଇ ଗଲନି ଯେ ମୋ ଲକ୍ଷେ ବର୍ଷର ଶୋଷଟାକୁ ଆହୁରି ବଢେଇଦେଲ। ଆରେ ଆସ, ଆରେ ଆସ ସୋନା, ଏ ରୁଦ୍ରକୁ ଛାଇ ଆଲୁଅ ଖେଳରୁ ମୁକ୍ତି ଦିଅ। ଆରେ ଆସ।
3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ 3, 4 ଲକ୍ଷ 1, 4 ଲକ୍ଷ 2, 4 ଲକ୍ଷ 3, 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଘର ଖାଲି କରନ୍ତୁ।
ଏ ସତିଆ, ଆଉ ବସିଲୁ କାହିଁକି? ଆଲୋ ଚାଲ। ତୁ କଣ ଶୁଣିପାରିଲୁନି? ଆମ ବାପ ଅଜା 14 ପୁରୁଷର ଭିଟା ମାଟିଟା 5 ଲକ୍ଷ ଟଙ୍କାରେ ନିଲାମ ହେଇଗଲା। ନିଲାମ ହେଇଗଲା ଆମର 14 ପୁରୁଷର ଭିଟା ମାଟିଟା। ତୁ ଘର କଣରେ ଲୁଚିଲେ ବି ସେ ତତେ ଏଠୁ ବାହାର କରିଦେବ। ଆଲୋ ଚାଲ, ଯିବା ଚାଲ।
ନା, ମୁଁ ଯିବିନି। ଯିବିନି ମୁଁ।
ଯିବାକୁ ହବ ଭାଉଜ। ଏ ଘରଟା ପରା ଆଉ ଆମର ହେଇନାହିଁ।
କିଏ କହିଲା? କିଏ କହିଲା ଏ ଘରଟା ଆମର ନାହିଁ? କିଏ କହିଲା? ଦେଖିଲ, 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 ଏ କାନ୍ଥ କାଠି କେମିତି ଆଁ କରିଛି, ଚୋର ଚପର ନେଇ କେମିତି ଟପ ଟପ ହେଇ ଭରସା।
ଆଉ ଟିକେ ମିଳିଥାନ୍ତା ଆଉ।
ମଉସା, ତମେ କହିଲେ ଆମେ ଏବେ ଘରେ କିଛି ଦିନ ରହିପାରୁନୁ ମଉସା। ତମେ ତ ଦେଖୁଛ ମୋ ଭାଇର ଦେହଟା କେତେ ଖରାପ। ତା ଦେହ ଭଲ ହେଲେ ଆମେ ନିଶ୍ଚୟ ଚାଲିଯିବୁ ମଉସା।
ହଁ ମଉସା, 3 ଦିନେ ହାଣି ମତେ ଜ୍ୱର। ତା ଛଡ଼ା ଆପଣ ତ ନିଜେ ଦେଖୁଛନ୍ତି ବାହାରେ କେତେ ବର୍ଷା ପବନ। ଏଇଭଳିରେ ଆମେ ଯାଇ ରହିବୁ କୋଉଠି, ଖାଇବୁ କଣ?
ଗୋଟେ କାମ କର, ସେ ଗାଁ ମୁଣ୍ଡରେ ଯୋଉ ସ୍କୁଲ ଅଛି ସେଇଠିକି ପଳା, ପୁରା ନଟା ପିଣ୍ଡା କରିବୁ ତାକୁ।
ମଉସା, ସାଙ୍ଗରେ ମହିଳା ଝିଅଟାକୁ ନେଇ ବାହାରକୁ ଗଲେ କଣ ଠିକ ହବ?
ଦି ଦିଟା ତାଳ ଗଛ ଭଳିଆ ଭାଇ ଅଛ, ତମ ଭଉଣୀଟାକୁ କଣ ସେ ଟାଣି ନେଇକି ରେପ କରିଦବ ନା କଣ?
ମଉସା!
ନା ମଉସା, ମତେ ଲାଗୁଛି ତମେ କେହି ଶଳା ଭଲରେ ଯିବନି। ପୁଲିସ ବାବୁ, ଓ ପୁଲିସ ବାବୁ, ତୁରନ୍ତ ତାଙ୍କୁ ଘରୁ ବାହାର କର, ମୁଁ ତାଲା ଦେବି। ଆରେ କାଠ ମଣିଷ।
ମଉସା, ଦେଖନ୍ତୁ ମଉସା, ତାଙ୍କ ଦେହ ଭଲ ନାହିଁ। ଡାକ୍ତର ବାବୁ କହିଛନ୍ତି ବାହାରେ ନ ବୁଲିବା ପାଇଁ। ଦେଖୁଛନ୍ତି ତ ବାହାରେ ବର୍ଷା। ଏହି ସମୟରେ ବାହାରକୁ ଗଲେ ତାଙ୍କ ଦେହର ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି ତ?
କିଛି ନାହିଁ, ମରିବ ତ
ମଉସା!
ଇଏ ମତେ ନାଲି ଆଖି, ନାରଣ ବେଶ ଡିଜେ ମାଷ୍ଟରକୁ ନାଲି ଆଖି। 6-5 ଲକ୍ଷ ଟଙ୍କା ଦେଇ ଏ ଘର କିଣିଛି। ମୋରି ଘରେ ରହି ପୁଣି ମତେ ନାଲି ଆଖି।
ମଉସା, ଦେଖନ୍ତୁ ମଉସା, ମୁଁ ଅନୁରୋଧ କରୁଛି, ନେହୁରା ହଉଛି, ଆମକୁ ଆଉ କିଛି ଦିନ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ ମଉସା। ମୁଁ ଯାଉନାହାନ୍ତି, ହାତ ଯୋଡୁଛି ମଉସା।
ଆଉ ଭାଉଜ, କାନ୍ଦିଲେ ତମ ଆଖିର ଲୁହଟା ସିନା ବଦଳିଯିବ, ହେଲେ ତମେ ଯାହା ପାଖରେ କାନ୍ଦୁଛ ସେଇଟା କେବେ ବଦଳିଯିବନି ଭାଉଜ। ସବୁ ପିଣ୍ଡାରେ ରହିବା ଯେତେବେଳେ ଆମ ଭାଗ୍ୟରେ ଲେଖା ଅଛି, ଯେତେବେଳେ ଆମକୁ ସେଠିକି ଯିବାକୁ ହବ ଭାଉଜ, ଆଉ ସେତେବେଳେ ଆଉ ମାୟା ଲଗେଇବା କଣ ଲାଭ?
ଏ ଘର ଆଗରେ ବୃନ୍ଦାବତୀ ଚଉରା, ଚଉରା ଉପରେ ତୁଳସୀ ଗଛ।
ହ୍ୟାଲୋ, ପାଣି ଦଉ ଦଉ ବୋଲି ବଞ୍ଚିଥିଲା। କାହିଁକି ଯେତେବେଳେ ପାଣି ଦେବା ବନ୍ଦ ହେଇଯିବ, ସେ ତୁଳସୀ ଗଛଟା ଆପେ ଆପେ ବନ୍ଦ ହେଇଯିବ।
ମୋରି ଗଛ ଗୋଟେ ଲଗେଇଥିବା ସେ ତୋଟା ପରି ଆମ୍ବ ଗଛଟା।
ବାଳ ଘେରା ହେଇଛି ବୋଲି ସେଇଟା ଅଛି ଭାଉଜ, ଆଉ ବାଳ ଘେରା କଟିଗଲେ ତାକୁ ବି ଗାଈ ଖାଇଯିବ।
ତା ଘର ଅଗଣାରେ ପଡ଼ିଥିବା ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ସେ ସବୁ ପାଦ ଚିହ୍ନ ବି ଲିଭିଯିବ। ଲିଭିଯିବ ଲୋ ସବୁ।
ଗୋଟେ ନାଟ ଲଗେଇଛ, ଚାଲ।
ତମେ ସବୁ କିଛି ଶୁଣିପାରିଲ ନା କଣ? ଦେଖ, ଏ ଘର ଭିତରେ କିଏ ଗୋଟାଏ କହି କହି କାନ୍ଦୁଛି। କହୁଛି, ଆରେ ମୋ କଥା କଣ ତମେ ସବୁ ଭୁଲିଗଲ? ମତେ ବି ତମ ସାଙ୍ଗରେ ନେଇଯାଅ। ଆରେ ନେଇଯାଅ ରେ ମତେ, ମୁଁ ଏକୁଟିଆ।
ଏ ଭାଇ, ଆରେ ତୁ କାହା କଥା କହୁଛୁ?
ତମେ ତ କିଛି ଶୁଣିପାରୁନଥିବେ।
ଆରେ ଯା, ମୁଁ କେତେ ବଡ଼ ହତଭାଗିନୀ ନା, ମୋ ପିଲାଟାକୁ ସାଙ୍ଗରେ ନ ନେଇ ମୁଁ ଏକା ଏକା ଚାଲି ଯାଉଛି। ଆରେ ଏ ବାପା, ଆରେ ରହରେ, ମୁଁ ତୋତେ ଏଠି ଛାଡ଼ିକି ଯାଉନି, ତୋତେ ସାଙ୍ଗରେ ମୁଁ ନେଇକି ଯିବି।
ଏ ଭାଇ,
ଲାଗିଲାଣି ତମେ କେହି ଏଠୁ ଭଲରେ ଯିବନି। ମୁଁ ଏଇନା ପୁଲିସ ଡାକୁଛି। ଓ ପୁଲିସ ବାବୁ, ଓ ପୁଲିସ ବାବୁ, ତୁରନ୍ତ ଆସ, ଏମାନଙ୍କୁ ଏଠୁ ଘରୁ ବାହାର କର। ଆରେ,
ସେ ତ ପୋଲିସ କେତେବେଳେ? ମୁଁ ଯଦି ତୁ କହୁଥିଲି ଯା, ଆମେ ଘର ଛାଡ଼ି ଏବେ ଚାଲିଯିବାରେ। ପୋଲିସ ଆସିଲେ ପୋଲିସ ଲଗେଇ ଟଙ୍କା ନେଇ ଘରୁ ବାହାର କରିଦେବ।
ମୋ କଥା ଟିକେ ଶୁଣ ରୂପା। ରୂପା, ଏ ବାବୁ କିଏ? ସିଏ କଣ ତୋତେ ଏମିତି କଣ କରୁଥିଲା?
କହୁନ, ଚୁପ୍ ହେଇ କାହିଁକି ହେଲ? ଏତେ ସ୍ୱାର୍ଥପର ତମେ। ବିପଦ ବେଳେ ନିଜ ଲୋକଙ୍କ ପାଖେ ଠିଆ ହେବା ପ୍ରତ୍ୟେକ ମଣିଷ ପଣିଆର କର୍ତ୍ତବ୍ୟ, ଆଉ ବିପଦ ବେଳେ ଧୈର୍ଯ୍ୟ ଧରିବା ମଣିଷତ୍ୱର ପରିଚୟ। ଅଥଚ ତମେ କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ ତମେ ଆଜି କେତେ ତଳକୁ ଖସି ଯାଇଛ, ହୀନମନ୍ୟତାର ଶିକାର ହେଇ କେତେ ବଡ ଭୁଲ କରିବାକୁ ଯାଉଥିଲ।
ବାବୁ,
ମୋ ରୂପା ଭୁଲ କରିବାକୁ ଯାଉଥିଲା? କି ଭୁଲ କରିବାକୁ ଯାଉଥିଲା ସେ?
କି ଭୁଲ କରିବାକୁ ଯାଉଥିଲା ଗୋ ରୂପା?
କୁହ ବାବୁ।
ଆପଣଙ୍କର ଘରଟା ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ, ବେଆସରା ହେଇଗଲେ। ଆଉ ଏଇ କଥାକୁ ଭାବି ରୂପା ଗାଡି ସାମ୍ନାକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଏ ଆଲୋ, ଘରଟା ସିନା ନିଲାମ ହେଇଗଲା, ତୋ ଭାଇଟା କଣ ମରିଗଲା?
ଆଲୋ, ମୋଥା ଉପରେ ଚାଳ ଛପରଟା ସିନା ଚାଲିଗଲା, ହେଲେ ତ ସତିଆ ଭାଉଜର ବଳଦ ଗାଡ଼ିଟା କଣ ନିଲାମ ହେଇଗଲା? ହେଲେ ଘର ଭରସାରେ ଏ ବଳଦ ଗାଡ଼ି କଣ ତମ ମାନଙ୍କ ମୁଣ୍ଡ ଉପରେ ମୁଁ ଗଡ଼େଇ ପାରିବି?
ଏ ରୂପା, ଆଲୋ ଆମେ ସମସ୍ତେ ପରା ଅଛୁ। ଆଲୋ ଏ କେହି ନହେଲେ ତୋର ଏଇ ମୁଲୁକ ଭାଇଟା ପରା ଅଛି ଲୋ। ସିଏ କଣ ତୋ ଚାରିପଟେ ପାଚେରୀ ଠିଆ ହେଇନଥାନ୍ତା ଯେ ତୁ ଶେଷରେ ଆତ୍ମହତ୍ୟା କରିବାକୁ ଚାଲିଗଲୁ? ହଁ?
ମୁଁ କିଛି କରିପାରିଲିନି, କିଛି ବି କରିପାରିଲିନି। ଡାଳଟା ଛିଡ଼ିଗଲା, ପତ୍ର ସବୁ ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ତା ଜାଗା ବି ବଦଳେଇ ଦେଲା। ଲୁହକୁ ଝରେଇ ଝରେଇ ଗଛଟାକୁ ବଡ କରିଥିଲା ସେ ମାଳିଟା। ଧୂପ ଖରାରେ ଯେତେ ବି ଆଖିରେ ଲୁହ ଗଡ଼େଇଲେ, ସେ ଅଳସୀ ଗଛଟା କିଛି କରିପାରିବନି, କିଛି ବି କରିପାରିବନି।
ଏ ରୂପା, ପୁଣି ଫଗୁଣ ଆସିବ, ପୁଣି ଥରେ ଗଛ ପତ୍ର ଡାଳ ଦେଇ ଉଲ୍ଲସିତ ହବ, ଆଉ ଫଳ ଧରି ଏ ମାଳିକା ବାପା ତମ ଖୁସି ହବ ରୂପା, ବହୁତ ଖୁସି ହବ।
ତମ ଭାଇ ଠିକ କହୁଛନ୍ତି ରୂପା। ଚାଲୁଥିବା ଲୋକର ବାଟ କେବେ ସରିଯାଏ ନା, ବାଟ ତାର ସେଇଠି ସରିଯାଏ ଯୋଉଠି ତାର ପାଦ ଥକି ଅଟକିଯାଏ। ଆଉ ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରିବି, ତମ ପାଦ କେବେ ନ ଥକୁ କି ତମ ବାଟ କେବେ ନ ସରୁ। ଆସୁଛି, ନମସ୍କାର।
କିଏ କହିବ ଆମ ବାଟ କୁଆଡ଼େ?
ପାଦ ଯିବ ଯୁଆଡ଼େ। ଯୋଉଠି ସନ୍ଧ୍ୟା ସେଇଠି ଆମ ଘର। ଭାବର ସାଥୀ ଏ ନିଝୁମ ରାତି, ସୁଖ ଦୁଃଖ, ଦୁଃଖ ସୁଖ ଏ ତ ଜୀବନ ସାଥୀ। ଆରେ ତମ ମନେ ରଖିବା ଉଚିତ, ଏଇଟା ପରା ଆମ ଜୀବନର ରୀତିନୀତି, ଆମକୁ ସବୁ ବୁଝେଇବାକୁ ପଡ଼ିବ।
ଯେତେ ବୁଝେଇଲେ ବି ଏ ବେଇମାନି ଆଖି ବୁଜୁନି କି ଏ ଲୁହ ବି ମୁଛୁନି।
ଆଲୋ କେମିତି ବୁଝିବ? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
କିଛି କଥା ଗାଁ ଲୋକ ସେ ବାତ୍ୟା ଆଶ୍ରୟସ୍ଥଳରେ ଆମେ ରହିବୁ।
ଏ ସଙ୍ଗାତ, ଆରେ ମୁଁ ଥାଉ ଥାଉ ଆରେ ତମେ ଯାଇକି ବାତ୍ୟା ଆଶ୍ରୟସ୍ଥଳରେ ରହିବ? ଆରେ ସଙ୍ଗାତ, ଆରେ ତୁ କଣ ମତେ ପର ଭାବୁଛୁ ନା କଣ?
ମୁଁ ତତେ କେମିତି ପର ଭାବିବି? ତୁ ପରା ମୋ ଗୋଟା ନିଜର ସଙ୍ଗାତ।
ସଙ୍ଗାତ।